ବିଶ୍ୱର ସବୁଠାରୁ ବଡ଼ ରାଷ୍ଟ୍ର ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଏପ୍ରିଲ 5 ତାରିଖ ସୋମବାର ଦିନ ଏପରି ଏକ ଆଇନରେ ଦସ୍ତଖତ କରିଛନ୍ତି, ଯାହା ତାଙ୍କୁ 2036 ମସିହା ପର୍ଯ୍ୟନ୍ତ କ୍ଷମତାରେ ରହିବାକୁ ସହାୟକ ହେବ। ଏହା ସହ ପୁତିନଙ୍କୁ ଆଉ ଦୁଇଥର ରାଷ୍ଟ୍ରପତି ପଦରେ ରହିବା ପାଇଁ ସୁଯୋଗ ମଧ୍ୟ ମିଳିଯାଇଛି। ବନ୍ଧୁଗଣ, ଆପଣମାନେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଯାହାଦ୍ୱାରା ଏହି ଘଟଣାଟି ବିଷୟରେ ସବୁକିଛି ଆପଣମାନେ ଜାଣିପାରିବେ। 68 ବର୍ଷୀୟ ପୁତିନ 2 ଦଶନ୍ଧିରୁ ଅଧିକ ସମୟ ଧରି ରୁଷିଆରେ କ୍ଷମତାରେ ଅଛନ୍ତି। ସରକାରଙ୍କ ଆଇନଗତ ସୂଚନା ପୋର୍ଟାଲରେ ପ୍ରକାଶିତ ଏକ କପି ଅନୁଯାୟୀ, ପୁତିନଙ୍କ ଦସ୍ତଖତ ପରେ ସେ 2024 ମସିହାରେ ବର୍ତ୍ତମାନର କାର୍ଯ୍ୟକାଳ ଶେଷ ହେବା ପରେ ମଧ୍ୟ ପରବର୍ତ୍ତୀ ନିର୍ବାଚନରେ ଛିଡ଼ା ହୋଇପାରିବେ। ରାଷ୍ଟ୍ରପତି ଭାବରେ ରଖିବା ପାଇଁ ରୁଷିଆର 76% ଲୋକ ପୁତିନଙ୍କୁ ସମର୍ଥନ କରିଛନ୍ତି। ଗତବର୍ଷ ରୁଷିଆର ସମ୍ବିଧାନ ସଂଶୋଧନ ପାଇଁ ଏକ ଜନମତ ସଂଗ୍ରହ ଅଭିଯାନ କରାଯାଇଥିଲା। ଏହା 7 ଦିନ ପର୍ଯ୍ୟନ୍ତ ଚାଲିଥିଲା। ଭୋଟ ଅନଲାଇନରେ ହୋଇଛି। ତଥାପି କରୋନା ସଙ୍କଟ ହେତୁ ପ୍ରଥମ ଥର ପାଇଁ ରୁଷିଆରେ ଭୋଟ ଦେବାକୁ ଏତେ ସମୟ ଲାଗିଛି। ଏହି ଭୋଟରେ ପ୍ରାୟ 60% ଭୋଟର ମତଦାନ କରିଥିଲେ। 2036 ମସିହା ପର୍ଯ୍ୟନ୍ତ ପୁତିନଙ୍କୁ ରାଷ୍ଟ୍ରପତି ଭାବରେ ରଖିବା ପାଇଁ ରୁଷିଆର ଲୋକମାନେ ତାଙ୍କ ସମର୍ଥନ ଏବଂ ବିରୋଧରେ ଭୋଟ ଦେଇଥିଲେ। ସେହି ଅନୁଯାୟୀ 76% ଲୋକ ସମ୍ବିଧାନର ସଂଶୋଧନକୁ ସମର୍ଥନ କରିଥିଲେ। ବନ୍ଧୁଗଣ, ପୁତିନ 1999 ମସିହାରେ ପ୍ରଥମେ ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ। ଏହାପରେ 7 ମଇ 2000 ମସିହାରେ ପ୍ରଥମ ଥର ପାଇଁ ରାଷ୍ଟ୍ରପତି ହୋଇଥିଲେ। ତାଙ୍କର କାର୍ଯ୍ୟକାଳ 2008 ମସିହାରେ ସମାପ୍ତ ହୋଇଥିଲା। ଏହାପରେ ଦିମିତ୍ରି ମେଦଭେଦଭ ରାଷ୍ଟ୍ରପତି ଭାବରେ ନିର୍ବାଚିତ ହୋଇଥିଲେ ଏବଂ ପୁତିନ ପ୍ରଧାନମନ୍ତ୍ରୀ ହୋଇଥିଲେ। ତେବେ ସରକାରଙ୍କ ପ୍ରକୃତ କ୍ଷମତା ପୁତିନଙ୍କ ହାତରେ ଥିଲା। ମେଦଭେଦଭ ରାଷ୍ଟ୍ରପତି ଭାବେ ରହିଥିବା ସମୟରେ ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ 6 ବର୍ଷକୁ ବୃଦ୍ଧି କରାଯାଇଥିଲା। ଏହା ପୂର୍ବରୁ ରୁଷିଆରେ ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ 4 ବର୍ଷ ଥିଲା। 2012 ମସିହାରେ ପୁତିନ ପୁଣି ଥରେ ରାଷ୍ଟ୍ରପତି ହୋଇଥିଲେ ଏବଂ ମେଦଭେଦଭ ପ୍ରଧାନମନ୍ତ୍ରୀ ଭାବରେ ନିର୍ବାଚିତ ହୋଇଥିଲେ। ଏହି ସମୟରେ ଦେଶରେ ଅନେକ ପରିବର୍ତ୍ତନ ଦେଖିବାକୁ ମିଳିଥିଲା। ଏହା ସହ ପୁତିନ ନିଜକୁ ରାଷ୍ଟ୍ରପତି ଭାବରେ ଅତ୍ୟନ୍ତ ଶକ୍ତିଶାଳୀ ବନାଇଥିଲେ। ପୁତିନଙ୍କ କାର୍ଯ୍ୟକାଳ 2024 ମସିହାରେ ଶେଷ ହେବାର ଅଛି। ଯଦି ସମ୍ବିଧାନରେ ସଂଶୋଧନ କରାଯାଇନଥାନ୍ତା, ତେବେ ପୁତିନ 2024 ମସିହା ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିପାରିନଥାନ୍ତେ। ଏଥିପାଇଁ ରୁଷ ସଂସଦର ନିମ୍ନ ସଦନ ଡ୍ୟୁମାରେ ପୁତିନଙ୍କ କାର୍ଯ୍ୟକାଳ ବୃଦ୍ଧି କରିବାକୁ ଏକ ପ୍ରସ୍ତାବ ଦିଆଯାଇଥିଲା। ବନ୍ଧୁଗଣ, ରୁଷିଆର ନିମ୍ନ ସଦନର ନାମ ହେଉଛି ଡ୍ୟୁମା। ସାଂସଦ ଭାଲେଣ୍ଟିନା ତେରେସ୍କୋଭା ଏହି ପ୍ରସ୍ତାବକୁ ସଂସଦରେ ଆଣିଥିଲେ। ଆପଣମାନଙ୍କ ଜାଣିବା ପାଇଁ ମୁଁ କହିଦେଉଛି ଯେ ଭାଲେଣ୍ଟିନା ତେରେସ୍କୋଭା 1963 ମସିହାରେ ବିଶ୍ୱର ପ୍ରଥମ ମହିଳା ଭାବେ ମହାକାଶକୁ ଯାଇଥିଲେ। ଭାଲେଣ୍ଟିନା ପୁତିନଙ୍କ ସମର୍ଥକ ଅଟନ୍ତି। ବନ୍ଧୁଗଣ, ଆଜିର ଭିଡ଼ିଓରେ ଏତିକି। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିଦିଅନ୍ତୁ। ଭିଡ଼ିଓଟିକୁ ୟୁଟ୍ୟୁବରେ ଦେଖୁଥିଲେ ଜର୍ଣ୍ଣାଲିଷ୍ଟ ବିମଲ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ବଟନଟିକୁ ଦବାଇ ଦିଅନ୍ତୁ। ଫେସବୁକ୍ରେ ଦେଖୁଥିଲେ ଜର୍ଣ୍ଣାଲିଷ୍ଟ ବିମଲ ପେଜ୍ଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଇନଷ୍ଟାଗ୍ରାମରେ ଦେଖୁଥିଲେ ଜର୍ଣ୍ଣାଲିଷ୍ଟ ବିମଲ ପେଜ୍ଟିକୁ ଫଲୋ କରିଦିଅନ୍ତୁ। ଧନ୍ୟବାଦ, ନମସ୍କାର।